ଭିଜିଲାନ୍ସ ଜାଲରେ ଦୁଇ ଶ୍ରମ ଅଧିକାରୀ। କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଗ୍ରାମାଞ୍ଚଳ ଶ୍ରମିକ ଇନ୍ସପେକ୍ଟରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ଶ୍ରମିକ ଲାଇସେନ୍ସ ନବୀକରଣ ପାଇଁ 30,000 ଟଙ୍କା ଲାଞ୍ଚ ଆଦାୟ ବେଳେ ଶ୍ରମ ଅଧିକାରୀ ପ୍ରଦୀପ ମହାନ୍ତି, ଗ୍ରାମାଞ୍ଚଳ ଶ୍ରମିକ ନିରୀକ୍ଷକ ଜୟନ୍ତ ପଣ୍ଡା ଗିରଫ ହୋଇଛନ୍ତି। ଗତକାଲି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖଲିକୋଟର ଶ୍ରମିକ ଠିକାଦାର ଡାକ୍ତର ତରାଇଙ୍କଠାରୁ ଲାଇସେନ୍ସ ନବୀକରଣ ପାଇଁ ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସ ଜୟପୁର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା।
ତାଙ୍କ ଘର ଖଲିକୋଟ ଏବଂ ସେ ଲେବର ଲାଇସେନ୍ସର ରିନ୍ୟୁଆଲ୍ ପାଇଁ ଆବେଦନ କରିଥିଲେ ଏବଂ ସେହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା ଲେବର ଅଫିସର ଏବଂ ରୁରାଲ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଆଜି ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛୁ ଏବଂ ଏ ଲେବର କମିଶନର ଯିଏ ଅଛନ୍ତି ପ୍ରଦୀପ୍ତ କୁମାର ମହାନ୍ତି, ତାଙ୍କର ଇନଭଲଭମେଣ୍ଟଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
ଯେ ଆପଣମାନେ ଶୁଣୁଥିଲେ, 30,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଦୁଇ ଜଣ ଶ୍ରମ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଗ୍ରାମାଞ୍ଚଳ ଶ୍ରମିକ ଇନ୍ସପେକ୍ଟରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲାଞ୍ଚ କାରବାରରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ଶ୍ରମିକ ଲାଇସେନ୍ସ ନବୀକରଣ ପାଇଁ 30,000 ଟଙ୍କା ଲାଞ୍ଚ ଆଦାୟ କରୁଥିବା ସମୟରେ ଶ୍ରମ ଅଧିକାରୀ ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଗତକାଲି ଯୋଉ 30,000 ଟଙ୍କା ଲାଞ୍ଚ କାରବାରରେ ରୁରାଲ ଲେବର ଇନ୍ସପେକ୍ଟର ଗିରଫ ହୋଇଥିଲେ, ବର୍ତ୍ତମାନ ଅଧିକ ତଦନ୍ତରେ ଜଣାପଡିଛି ଯେ ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି ଏବଂ ଯିଏ ଶ୍ରମ ଅଧିକାରୀ ରହିଥିଲେ ପ୍ରଦୀପ ମହାନ୍ତି, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଶ୍ରମିକମାନଙ୍କର ପାଇଁ ଯୋଉମାନେ ନ୍ୟସ୍ତ ରହିଥିଲେ ଦୁଇ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିବା ପରେ ସମଗ୍ର ଶ୍ରମ ବିଭାଗର କାର୍ଯ୍ୟାଳୟର ଯୋଉ କାର୍ଯ୍ୟଧାରା ଥିଲା ତାହା ବର୍ତ୍ତମାନ ଗୋଟେ ସନ୍ଦେହ ପରିସରଭୁକ୍ତ ହୋଇଛି।
ନିହାତି ଭାବରେ ଅସଲମ, ମୋ ସରକାର 5T ଯୋଜନା ଅନେକ କିଛି କାର୍ଯ୍ୟକାରୀ ହେଲା ପରେ ମଧ୍ୟ ପିସି କାରବାର ବନ୍ଦ ହେଉନାହିଁ, ଏହା ତାର ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ତେବେ ଅସଲମ, ଏଇ ଦୁଇ ଶ୍ରମ ଅଧିକାରୀଙ୍କ ନାଁରେ ପୂର୍ବରୁ ଆଉ କୌଣସି ପ୍ରକାର ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ଦୁଇ ଜଣଙ୍କ ନାଁରେ କୌଣସି ଅଭିଯୋଗ ରହିନଥିଲା, କିନ୍ତୁ ଯେତେବେଳେ ଲେବର ରିନ୍ୟୁଆଲ ପାଇଁ ଯାଇଥିଲେ ଖଲିକୋଟ ଅଞ୍ଚଳର ଜଣେ ଠିକାଦାର ଡାକ୍ତର ତରେଇ, ସେ ଯେତେବେଳେ ଏମାନଙ୍କ ସହିତ ଯୋଗାଯୋଗ କରିଥିଲେ ପାଖାପାଖି 30,000 ଟଙ୍କା ଏମାନେ ଡିମାଣ୍ଡ କରିଥିଲେ ଏବଂ ଏହାପରେ ସେ ଭିଜିଲାନ୍ସ ଜୟପୁରକୁ ଅଭିଯୋଗ କରିଥିଲେ ଏବଂ ତାପରେ ହିଁ ଭିଜିଲାନ୍ସ ଗୋଟେ ଜାଲ ବିଛେଇଥିଲା ଏମାନଙ୍କୁ ଟ୍ରାପ୍ କରିବା ପାଇଁ ଏବଂ 30,000 ଟଙ୍କା ଯୋଉ ଭିଜିଲାନ୍ସ ଦେଇଥିଲା ସେଇ ଟଙ୍କା ସହ ଏମାନେ ଧରା ପଡିଛନ୍ତି। କିନ୍ତୁ ପୂର୍ବରୁ ଏମାନଙ୍କ ନାଁରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ସେଭଳି ଅଭିଯୋଗ ରହିନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ଦୁଇ ଜଣ ଶ୍ରମ ଅଧିକାରୀ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଗ୍ରାମାଞ୍ଚଳ ଶ୍ରମିକ ଇନ୍ସପେକ୍ଟରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।